ତଳେ ପାଣି, ଉପରେ ଜୀବନ, ପାଦେ ପାଦେ ବିପଦ। ଟିକେ ଅସାବଧାନ ହେଲେ ଜୀବନ ଯାଇପାରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବେଲଗଛ ତୁଣ୍ଡ ଗାଁ ଲୋକଙ୍କ ପାଇଁ କାଳ ପାଲଟିଛି ଏହି ନାଳ। ରାସ୍ତା ନଥିବାରୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗାଁ ଲୋକେ। ଯେଉଁ ରାସ୍ତା ରହିଛି, ତାହାର ଅବସ୍ଥା କହିଲେ ନ ସରେ। ବର୍ଷା ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡୁଛି। ସମସ୍ୟା ନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବର୍ଷର 6 ମାସ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଛନ୍ତି। ଗାଁକୁ ଯିବାକୁ ହେଲେ ଏହି ନାଳ ପାର ହେବାକୁ ପଡ଼ିଥାଏ। ସବୁ ସମସ୍ୟା ସହ ଯୁଝି ଯୁଝି ଶେଷରେ ଗାଁ ଲୋକେ ମିଶି ବାଉଁଶ ପୋଲ ତିଆରି କରିଛନ୍ତି। କିନ୍ତୁ ଏହି ଅସ୍ଥାୟୀ ପୋଲରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବା ଲୋକଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡୁଛି। ବେଲଗଛ ତୁଣ୍ଡ ଗାଁ ଲୋକଙ୍କ ପାଇଁ ତୁରନ୍ତ ନାଳ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ଜରୁରୀ ହୋଇପଡୁଛି।